ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଭାରତୀୟ ସମ୍ବିଧାନରେ ଯେତୋଟି ଆମେଣ୍ଡମେଣ୍ଟ ଆସିଛି, ଯେତେଟା ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ଆସିଛି, ଯେଉଁଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ, ସବୁଗୁଡ଼ା ଡିସ୍କସନ୍ କରିବା। ତ ଆପଣମାନଙ୍କୁ ଅନୁରୋଧ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖନ୍ତୁ। ଯେତେବେଳେ ମୁଁ କେଉଁ ନୂଆ ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ଡେରି କରିବାନି, ଆରମ୍ଭ କରିବା ଶୀଘ୍ର। ପ୍ରଥମେ ଯେଉଁଟା ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ଅଛି, ତାକୁ ଟିକେ ଡେସ୍କ୍ରାଇବ୍ କରିକି ମୁଁ କହିବି। ନେକ୍ସଟ ତାପରେ ଅନ୍ୟ ଆମେଣ୍ଡମେଣ୍ଟ ଗୁଡ଼ାକୁ ଆମେ କୋଶ୍ଚିନ୍ ହିସାବ ସେ କରିଦେବା। ଠିକ୍ ଅଛି, ଆରମ୍ଭ କରିବା। ଭାରତୀୟ ସମ୍ବିଧାନର ପ୍ରଥମ ଆମେଣ୍ଡମେଣ୍ଟ କେବେ ହୋଇଥିଲା? ସମ୍ବିଧାନ ସଂଶୋଧନ ଫାଷ୍ଟ ଆମେଣ୍ଡମେଣ୍ଟ ହେଇଥିଲା, ପ୍ରଥମ ଆମେଣ୍ଡମେଣ୍ଟ ହେଇଥିଲା 1951ରେ। ଫାଷ୍ଟ ଆମେଣ୍ଡମେଣ୍ଟରେ କ'ଣ ହେଇଥିଲା? Addition of ninth schedule to protect land reforms. Ninth ସିଡ୍ୟୁଲ୍କୁ add କରାଯାଇଥିଲା। ଆଉ କ'ଣ ହେଇଥିଲା? Three more ground of restriction of Article 91 19(1), freedom of speech. ଦେଖିବ, 19 ଏରେ freedom of speech and expression ଆସୁଛି, କିନ୍ତୁ ତିନିଟା ଗ୍ରାଉଣ୍ଡ ଉପରେ ରେଷ୍ଟ୍ରିକ୍ସନ୍ ଲଗେଇଥିଲେ ଯେ ଏଇ ତିନିଟା ଗ୍ରାଉଣ୍ଡ ଉପରେ freedom of speech and expression କାମ କରିବନି। ଗୋଟେ କ'ଣ ନା ପବ୍ଲିକ୍ ଅର୍ଡ଼ର। ଗଭର୍ଣ୍ଣମେଣ୍ଟ ପବ୍ଲିକ୍ ଉପରେ ଯେଉଁ ଅର୍ଡ଼ର ଦେବ, ଯେତେବେଳେ କୌଣସି ଧାର୍ମିକ ଦଙ୍ଗା ଫଙ୍ଗା ହେଇଯାଏ, ତ ସେ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରେ ଯେ ଆପଣମାନେ ଏମିତି କିଛି କହନ୍ତୁନି ଯେଉଁଥିରେ ଦଙ୍ଗାକୁ ଉସ୍କାଯିବ। ଏଇଟା ଗୋଟେ ତା'ର ଉଦାହରଣ। ତ ନେକ୍ସଟ କ'ଣ ହେଇଥିଲା? ଏଇଟା ପବ୍ଲିକ୍ ଅର୍ଡ଼ର ଗୋଟେ ହେଇଗଲା, friendly relation with foreign state. Next, incitement to an offence. କୌଣସି ଅପରାଧ କରିବା ପାଇଁ ଜଣକୁ ପ୍ରବର୍ତ୍ତାଇବା, ଜଣକୁ କହିବା କି ଯାଇ ଅପରାଧଟା କର, ତା ଉପରେ ବି ରେଷ୍ଟ୍ରିକ୍ସନ୍ ଲାଗିଥିଲା ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନ୍ରେ। ନେକ୍ସଟକୁ ଯିବା। ନେକ୍ସଟ ଆମେଣ୍ଡମେଣ୍ଟ ନମ୍ବର 42। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ। ଏଥିରେ ବହୁତ କିଛି ଚେଞ୍ଜ କରାଯାଇଥିଲା। ଏଇଟା ହେଇଥିଲା 1976 ମସିହାରେ। ଏଥିରେ ଯେହେତୁ ବହୁତ କିଛି ଜିନିଷ ଚେଞ୍ଜ ହେଇଛି, ସେଥିପାଇଁ ଆମେ ଆକୁ ମିନି କନଷ୍ଟିଟ୍ୟୁସନ୍ ବି କହୁଛେ। ଠିକ୍ ଅଛି, ନୋନ୍ ଆଜ୍ ମିନି କନଷ୍ଟିଟ୍ୟୁସନ୍। ଏଥିରେ ତିନିଟା ୱାର୍ଡ଼ ଆଡ଼୍ ହେଇଥିଲା। ଗୋଟେ ସୋସିଆଲିଷ୍ଟିକ୍, ସେକୁଲାର, ଇଣ୍ଟିଗ୍ରିଟି। ପ୍ରିଆମ୍ବଲରେ, ଭାରତ ମୁଖବନ୍ଧରେ, ସମ୍ବିଧାନର ମୁଖବନ୍ଧରେ ତିନିଟା ୱାର୍ଡ଼କୁ ଆଡ଼୍ କରାଗଲା। Next, add fundamental duties under Part 4A. Fundamental duties Part 4 ଏରେ ଆସୁଛି, ଆର୍ଟିକଲ୍ ନମ୍ବର 51 ଏରେ ଆସୁଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଏଇଟାକୁ ଆଡ଼୍ କରାଯାଇଥିଲା। Next, add four DPSP under Article 39, 39A, 43A, 48A. ଚାରିଟା DPSP ବି ଆଡ଼୍ କରାଗଲା। ନେକ୍ସଟ କ'ଣ ହେଲା? Transfer of five subject from state list to concurrent list. ଆମର ତିନିଟା ଲିଷ୍ଟ ରହୁଛି, ଗୋଟେ ୟୁନିୟନ୍ ଲିଷ୍ଟ, ଗୋଟେ ଷ୍ଟେଟ୍ ଲିଷ୍ଟ, ଗୋଟେ କନକରେଣ୍ଟ ଲିଷ୍ଟ। ତ ଏଇ 42 ଆମେଣ୍ଡମେଣ୍ଟରେ କ'ଣ ହେଲା ନା ପାଞ୍ଚଟା ସବଜେକ୍ଟକୁ ଷ୍ଟେଟ୍ ଲିଷ୍ଟରୁ ବାହାର କରିକି କନକରେଣ୍ଟ ଲିଷ୍ଟରେ ଦିଆଗଲା। ସେଟା କ'ଣ କ'ଣ? ଗୋଟେ education, forest, weight and measurement, protection of wild life and birds, protection of wild animal and birds and administration of justice. ଠିକ୍ ଅଛି। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା। ଆପଣମାନେ ଗୋଟେ କାମ କରନ୍ତୁ, ଭିଡ଼ିଓକୁ ପଜ୍ କରିକିରି ଏଟାକୁ ନୋଟ୍ କରିଦେବେ। ଗୋଟେ ଖାତାରେ ନୋଟ୍ କରିକି ରଖିଲେ ଏକ୍ଜାମ୍ ଟାଇମ୍ରେ ନୋଟ୍ ରିଭିଜନ୍ କରିକି ଏକ୍ଜାମ୍କୁ ଯିବା ପାଇଁ ସୁବିଧା ହେବ। ଠିକ୍ ଅଛି, ନେକ୍ସଟ ଯିବା। 42 ଆମେଣ୍ଡମେଣ୍ଟରେ ଆଉ କ'ଣ ହେଇଥିଲା? Creation of All India Judicial Service, ଏଇଟା କ୍ରିଏଟ୍ ହେଇଥିଲା। ନେକ୍ସଟ କ'ଣ ହେଇଥିଲା? Tenure of Lok Sabha and state legislature raised 5 year to 6 year. ଏବେ ଯେଉଁ ଲୋକସଭା ଆଉ ବିଧାନସଭାର ସମୟ ସୀମା ରହୁଛି 5 ବର୍ଷ, ଏଇଟାକୁ 1976 ମସିହାରେ କ'ଣ କରାଯାଇଥିଲା ନା 5 ବର୍ଷଟା ବଢ଼େଇକି 6 ବର୍ଷ କରାଯାଇଥିଲା। ପୁଣି କ'ଣ ହେଲା? ଯେତେବେଳେ 44 ଆମେଣ୍ଡମେଣ୍ଟ ଆସିଲା, 44 ଆମେଣ୍ଡମେଣ୍ଟରେ ପୁଣି ଏଇଟା କ'ଣ ହେଲା ନା 6 ବର୍ଷରୁ ପୁଣି ରିଷ୍ଟୋର କରାହେଇଗଲା 5 ବର୍ଷକୁ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଯେଉଁ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ହେଉଛି, ସେଇଟା ହେଉଛି ଆମେଣ୍ଡମେଣ୍ଟ ନମ୍ବର 44। ଆଉ ଏଇଟା ହେଇଥିଲା 1978 ମସିହାରେ ହେଇଥିଲା ଆମେଣ୍ଡମେଣ୍ଟ ନମ୍ବର 44। ଏଥିରେ କ'ଣ ହେଲା ନା କହିଲି ଗୋଟେ ଜିନିଷଟା, restore the original term of Lok Sabha and state legislature, 6 year to ପୁଣି 5 ଇୟର୍ କରାହେଇଗଲା 6 ବର୍ଷରୁ। ନେକ୍ସଟ କ'ଣ ହେଲା? Replacement of term internal revolution. Internal revolution ଯେଉଁ ଟର୍ମଟା ୟୁଜ୍ କରାଯାଉଥିଲା, ସେଇ ଟର୍ମଟାର ନାଁ ଚେଞ୍ଜ କରାହେଇକି ଆର୍ମଡ ରିଭଲ୍ୟୁସନ୍ କରାହେଇଗଲା। ନେକ୍ସଟ କ'ଣ ହେଲା?
Made the president declare a national emergency only on the written advice of the cabinet. ଯେତେବେଳେ ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର ହୁଏ, ପ୍ରେସିଡେଣ୍ଟ କାହା ଆଡ଼ଭାଇସ୍ରେ କରନ୍ତି ନା କ୍ୟାବିନେଟ୍ର ଆଡ଼ଭାଇସ୍ରେ ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର କରନ୍ତି। ସେ ଆଡ଼ଭାଇସ୍ଟାକୁ ପ୍ରେସିଡେଣ୍ଟ ରିଟେନ୍ରେ ରଖିବେ, ଓରାଲି ହେଇପାରିବନି, ରିଟେନ୍ ଆଡ଼ଭାଇସ୍ ଦରକାର। ନେକ୍ସଟ କ'ଣ ହେଲା? Delete of right to property from fundamental rights. ଏଇଟା ସମସ୍ତେ ଜାଣିଛ। ରାଇଟ୍ ଟୁ ପ୍ରପର୍ଟି ଫାଷ୍ଟ ମୌଳିକ ଅଧିକାରରେ ଯାଉଥିଲା। ଏଇଟାକୁ ଏଥିରୁ ଡିଲେଟ୍ କରିକି ଏଟାକୁ ଲିଗାଲ୍ ରାଇଟ୍ କରାହେଇଗଲା। କେଉଁ କ'ଣ କରାହେଲା? ଲିଗାଲ୍ ରାଇଟ୍ କରାହେଲା। ଆର୍ଟିକଲ୍ କେଉଁ ଅଣ୍ଡରରେ? 300 ଏ ଅଣ୍ଡରରେ କରାହେଇଗଲା। ନେକ୍ସଟ ଆଉ କ'ଣ କରାହେଲା 44 ଆମେଣ୍ଡମେଣ୍ଟରେ? Article 20 and 21 can not be suspended during national emergency. National emergency ସମୟରେ 20, 21 ସସ୍ପେଣ୍ଡ ହେଇପାରିବ ନାହିଁ। ନେକ୍ସଟ ଯିବା। ନେକ୍ସଟ ହେଲା ଆମେଣ୍ଡମେଣ୍ଟ ନମ୍ବର 86, 86 ଆମେଣ୍ଡମେଣ୍ଟ। ଏଥିରେ କ'ଣ କରାହେଲା? ଯେଉଁ ଏଲିମେଣ୍ଟାରୀ ଏଜୁକେସନ୍, ପ୍ରାଥମିକ ଶିକ୍ଷାକୁ ଫଣ୍ଡାମେଣ୍ଟାଲ ରାଇଟ୍ କରାହେଇଗଲା, ମୌଳିକ ଅଧିକାର ଦିଆହେଲା। ଆଉ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, 6ରୁ 14 ବର୍ଷର ଯେଉଁ ପିଲା ରହିବେ, ତାଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ କିଏ ଦେବ ନା ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିବ ଅଣ୍ଡର ଆର୍ଟିକଲ୍ 21 ଏ। ଆଉ ଗୋଟେ କ'ଣ କରାହେଲା ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ରେ ଆଉ ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଯୋଡ଼ା ହେଲା, ଯେଉଁଟା ହେଉଛି parent gives education to their children. ଅଭିଭାବକମାନେ, ପିତାମାତା ତାଙ୍କ ପିଲାମାନଙ୍କୁ ଏଜୁକେସନ୍ ପ୍ରୋଭାଇଡ଼ କରିବେ। ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କରାଗଲା ଏଟାକୁ। ନେକ୍ସଟ ଯିବା। ଏବେ ଆମେ ଯେଉଁଗୁଡ଼ା କରିବା, କୋଶ୍ଚିନ୍ ମାଧ୍ୟମରେ କରିବା, ଇଜି ହେବ, ଶୀଘ୍ର ଶୀଘ୍ର ବି ସରିବ, ବେଶୀ ସମୟ ନେବାନି, ଭିଡ଼ିଓ ବେଶୀ ଲମ୍ବା କରିବାନି। Question number 1, Prime Minister and Central Council Minister shall not exceed 50% of total strength of Lok Sabha. ଲୋକସଭାରେ ଯେତିକି ଷ୍ଟ୍ରେନ୍ଥ, ତାର ଅତି ବେଶୀରେ 15%ରେ ଯେତିକିଟା ସିଟ୍ ଆମର ଭାଗ ପଡ଼ିବ, ସେତିକି ସିଟ୍ରେ ଆମେ କ'ଣ କରିବା ନା ମିନିଷ୍ଟର ରଖିପାରିବା, ଇନକ୍ଲୁଡ଼ିଂ ପ୍ରାଇମ୍ ମିନିଷ୍ଟରକୁ ମିଶାଇକି। ଠିକ୍ ଅଛି। ଏଇଟା କେତେ ନମ୍ବର ଆମେଣ୍ଡମେଣ୍ଟରେ ହେଇଥିଲା? ଏଇଟା ହେଇଥିଲା 91 ଆମେଣ୍ଡମେଣ୍ଟରେ। Next, addition of 10th schedule containing anti defence law. Anti defence law ବିଷୟରେ ସମସ୍ତେ ଜାଣିଛ। ଯେତେବେଳେ କେଉଁ ପାର୍ଟିରୁ ଗୋଟେ ନେତା ଜିତନ୍ତି, ଧରିନିଅ ବିଜେପିର ଗୋଟେ ନେତା ପଦ୍ମଫୁଲ ଚିହ୍ନରେ ଜିତିଗଲେ, ସେ ପଦ୍ମଫୁଲରେ ଜିତିଗଲା ପରେ କହିବେ ମୁଁ କଂଗ୍ରେସକୁ ପଳେଇବି, ସେଇଟା ହେଇପାରିବନି। ସେଇଟାକୁ ଆଣ୍ଟି ଡିଫେନ୍ସ ଲ ବିରୋଧ କରେ। ଆଣ୍ଟି ଡିଫେନ୍ସ ଲ ହିସାବରେ ସେଇଟା ହେଇପାରେନି, ତାଙ୍କର ସଭ୍ୟପଦ ରଦ୍ଦ କରାଯିବ। ଠିକ୍ ଅଛି। ତ ଏଇ ଯେଉଁ ଆଣ୍ଟି ଡିଫେନ୍ସ ଲଟା କେଉଁଥିରେ ଆସୁଛି? ଏଇଟା 10th ସିଡ୍ୟୁଲ୍ରେ ଆସୁଛି। ତ ଏଇଟା କେତେ ନମ୍ବର ଆମେଣ୍ଡମେଣ୍ଟରେ 10th schedule add କରାହେଇଥିଲା ବା ଆଣ୍ଟି ଡିଫେନ୍ସ ଲ ଆଡ଼୍ କରାହେଇଥିଲା? ଏଇଟା କରାହେଇଥିଲା ଆମେଣ୍ଡମେଣ୍ଟ ନମ୍ବର 52ରେ। ଆକୁ ସବୁ ନୋଟ୍ କରିଦେବରେ ଭାଇ, କରିଦେଲେ ଭଲ ହେବ ରିଭିଜନ୍ କରିବା ପାଇଁ, ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ଗୁଡ଼ାକ। ନେକ୍ସଟ ସିଟ୍, question number 3, seat of Lok Sabha fixed for next 25 year till 2026। ଦେଖ, ସେତେବେଳେ କ'ଣ ହେଉଥିଲା? ଏ ଆମେଣ୍ଡମେଣ୍ଟ ନ ଆସିବା ପୂର୍ବରୁ। ଏ ଆମେଣ୍ଡମେଣ୍ଟ ଆସିଲା କେତେରେ ନା ଆମେଣ୍ଡମେଣ୍ଟ ନମ୍ବର 84। ଇଏ ହେଉଛି ଆମେଣ୍ଡମେଣ୍ଟ ନମ୍ବର 84। ଏଇଟା ଆସିବା ପୂର୍ବରୁ କ'ଣ ହେଉଥିଲା? ଯେମିତି ଦେଶରେ ଲୋକ ସଂଖ୍ୟା ବଢ଼ୁଥିଲେ, ସେମିତି ଲୋକସଭାର ସିଟ୍ ସଂଖ୍ୟା ବଢ଼ି ଚାଲିଥିଲା। ତେଣୁ ଏ ଆମେଣ୍ଡମେଣ୍ଟ ଅନୁସାରେ ଇଏ କହିଲେ କ'ଣ ନା ନେକ୍ସଟ 25 ବର୍ଷ ପର୍ଯ୍ୟନ୍ତ ଲୋକସଭାର ସିଟ୍ ସଂଖ୍ୟା ବଢ଼ିବନି। ଏବେ ଏଇଟା ଡେଡ଼୍ ଲାଇନ୍ ହେଉଛି 2026 ପର୍ଯ୍ୟନ୍ତ ବଢ଼ିବନି। ତାପରେ କ୍ୟାବିନେଟ୍ ଚିନ୍ତା କରିବ ଯେ ଲୋକସଭାର ସିଟ୍ ସଂଖ୍ୟା ବଢ଼ିବ କି ନ ବଢ଼ିବ। Next question number 4, Puducherry incorporated and acquisition from French in which amendment? ଦେଖ, ପଣ୍ଡିଚେରୀ ଉପରେ ପ୍ରଥମେ କ'ଣ ହେଉଥିଲା ନା ଫ୍ରେଞ୍ଚ ଶାସନ କରୁଥିଲା, ଫରାସୀ ଶାସନ କରୁଥିଲେ। ତ ତା ଏ ଆମେଣ୍ଡମେଣ୍ଟ ଅନୁସାରେ ଫ୍ରାନ୍ସଠୁ ସେଇଟା ନେଇ ଆସି ଫ୍ରେଞ୍ଚଠୁ ତାକୁ ଇଣ୍ଡିଆରେ ମିଶାଗଲା। ଏଇଟା କେତେ ନମ୍ବର ଆମେଣ୍ଡମେଣ୍ଟରେ ହେଇଥିଲା? ଆମେଣ୍ଡମେଣ୍ଟ ନମ୍ବର 14ରେ ହେଇଥିଲା। Next, State of Nagaland formed with special protection under Article 371A. ଏଇଟା ହେଉଛି କେଉଁ ଷ୍ଟେଟ୍ ପାଇଁ ନା ନାଗାଲାଣ୍ଡ ପାଇଁ, 371 ଏରେ। ତ ଏଇଟା କେତେ ନମ୍ବର ଆମେଣ୍ଡମେଣ୍ଟରେ ଏଇଟା ହେଇଥିଲା? ଆମେଣ୍ଡମେଣ୍ଟ ନମ୍ବର 13ରେ ହେଇଥିଲା, ନାଗାଲାଣ୍ଡ ଫର୍ମ କରାହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6, incorporated Goa, Daman and Diu as UT and acquisition from Portugal. ଦେଖ, ଯେମିତି ପଣ୍ଡିଚେରୀ ଉପରେ ଫ୍ରେଞ୍ଚ ଶାସନ କରୁଥିଲା, ସେମିତି ଗୋଆ, ଡାମନ ଆଉ ଡିଉ ଉପରେ ପର୍ତ୍ତୁଗାଲ ମାନେ ଶାସନ କରୁଥିଲେ। ଏ ତିନିଟା ଜାଗାକୁ ଆକ୍ୱିଜିସନ୍ କରାହେଲା ପର୍ତ୍ତୁଗାଲଠୁ ଆଉ ଇଣ୍ଡିଆରେ ଇନକର୍ପୋରେଟେଡ଼ କରାହେଇଗଲା। ଏଇଟା କେତେ ନମ୍ବର ଆମେଣ୍ଡମେଣ୍ଟରେ ହେଲା ନା?
ଆମେଣ୍ଡମେଣ୍ଟ ନମ୍ବର 12ରେ ହେଲା। ଏଇଟା କେତେ ମସିହାରେ ହେଇଥିଲା? 1962 ମସିହାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 7, ବେରୁବାରି ୟୁନିୟନ ଯେଉଁଟା ୱେଷ୍ଟ ବେଙ୍ଗଲର ଥିଲା ସେତେବେଳେ, ଗିଭେନ୍ ଟୁ ପାକିସ୍ତାନ। ଏଟାକୁ ପାକିସ୍ତାନକୁ ଦିଆହେଇଗଲା। ଏଇ ୟୁନିୟନଟାକୁ, ବେରୁବାରି ୟୁନିୟନକୁ, ଯେଉଁଟା ୱେଷ୍ଟ ବେଙ୍ଗଲରେ ଥିଲା, ଏଟାକୁ ପାକିସ୍ତାନକୁ ଦିଆହେଇଗଲା। ଏଟା କେତେ ନମ୍ବର ଆମେଣ୍ଡମେଣ୍ଟ ଅନୁସାରେ ଦିଆହେଲା? ଆମେଣ୍ଡମେଣ୍ଟ ନମ୍ବର ନାଇନ୍ଥ ଆମେଣ୍ଡମେଣ୍ଟ ଅନୁସାରେ ଦିଆହେଲା। ଏଇଟା କେତେ ମସିହାରେ ଦିଆହେଲା ନା 1960 ମସିହାରେ ଦିଆହେଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 8, incorporated Dadra Nagar Haveli as UT and acquisition from Portugal. Dadra Nagar Haveli ଉପରେ ବି ପର୍ତ୍ତୁଗାଲ ମାନେ ଶାସନ କରୁଥିଲେ, ତାଙ୍କଠୁ ଆଣିକିରି ପୁଣି ଭାରତରେ ଇନକର୍ପୋରେଟେଡ଼ କରାହେଇଗଲା। ଏଇଟା ଆମେଣ୍ଡମେଣ୍ଟ ନମ୍ବର 10 ଅନୁସାରେ କରାଗଲା। Next question, women reservation bill reserve one third seat in Lok Sabha, state legislature and Legislative Assembly of Delhi. Lok Sabha, state legislature, ବିଧାନସଭା ଆଉ ଲେଜିସ୍ଲେଟିଭ୍ ଆସେମ୍ବଲି ଅଫ୍ ଦିଲ୍ଲୀ, ତିନିଟା ଆଗରେ ସିଟ୍, ଯେ ଟୋଟାଲ୍ ସିଟ୍ର ୱାନ୍ ଥାର୍ଡ଼ ସିଟ୍ ଓମେନ୍, ସ୍ତ୍ରୀ ଲୋକମାନଙ୍କ ପାଇଁ ରିଜର୍ଭ ରହିବ। ଏଇଟା କେତେ ନମ୍ବର ଆମେଣ୍ଡମେଣ୍ଟ ହେଲା ନା ଆମେଣ୍ଡମେଣ୍ଟ ନମ୍ବର 106। ଏଇଟା ହେଉଛି ଆମର ଲାଷ୍ଟ ଆମେଣ୍ଡମେଣ୍ଟ। 106 ପରେ ବର୍ତ୍ତମାନ ସୁଦ୍ଧା ଆମେଣ୍ଡମେଣ୍ଟ ହେଇନି, ଏଇଟା ଲାଷ୍ଟ ଆମେଣ୍ଡମେଣ୍ଟ। ଠିକ୍ ଅଛି, ନେକ୍ସଟ ଯିବା। Question number 10, National Judicial Appointment Commission, ଏଇଟା କେତେ ନମ୍ବର ଆମେଣ୍ଡମେଣ୍ଟରେ ଆସିଲା? ନ୍ୟାସନାଲ୍ ଜୁଡ଼ିସିଆଲ୍ ଆପଏଣ୍ଟମେଣ୍ଟ କମିଶନ ଆସିଲା ଆମେଣ୍ଡମେଣ୍ଟ ନମ୍ବର 99ରେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11, OBC list made by state in which amendment? ଯେଉଁ OBC list ଆମର ରହିଲା, OBC ଲିଷ୍ଟଟାକୁ ପ୍ରଥମେ କ'ଣ ହେଉଥିଲା ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତିଆରି କରୁଥିଲା। କିନ୍ତୁ ଏଇ ଯେଉଁ 105 ଆମେଣ୍ଡମେଣ୍ଟ ଆସିଲା, 105 ଆମେଣ୍ଡମେଣ୍ଟ ପରେ OBC ଲିଷ୍ଟଟାକୁ ଷ୍ଟେଟ୍ କଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question number 12, Anglo Indian reservation finished. ଯେଉଁ ଲୋକସଭାକୁ ଆମ ରାଷ୍ଟ୍ରପତି ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନକୁ ପଠାଉଥିଲେ, ସେଟାକୁ ବନ୍ଦ କରାହେଇଗଲା। କାହିଁକି ନା ଭାରତରେ ଯେତିକି ଆଙ୍ଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟ ରହିବା କଥା, ତାଙ୍କର ପ୍ରତିନିଧି ଦୁଇ ଜଣ ଯିବା କଥା ଲୋକସଭାକୁ, ସେତିକି ସଂଖ୍ୟକ ଆଙ୍ଗ୍ଲୋ ଇଣ୍ଡିଆନ ଭାରତରେ ନାହାନ୍ତି। ସେଥିପାଇଁ ତାଙ୍କ ରିଜର୍ଭେସନକୁ ଫିନିଶ୍ କରାହେଇଗଲା। ତାପରେ ଆଉ ଗୋଟେ କ'ଣ କରାହେଲା ନା SC ST seat extension in Parliament for next 10 year. ଦେଖ, ଯେଉଁ SC ST ମାନଙ୍କୁ ରିଜର୍ଭେସନ୍ ମିଳୁଛି, ପାର୍ଲାମେଣ୍ଟ ହଉ ଯାହା ବି ହଉ, ଏଇଟା ଗୋଟେ ପରମାନେଣ୍ଟ ରିଜର୍ଭେସନ୍ ନୁହଁ। ଏଇଟା ପ୍ରତି 10 ବର୍ଷରେ ଥରେ ପୁଣି ବଢ଼ିଆଯାଏ। ତେଣୁ ନେକ୍ସଟ 10 ବର୍ଷ ପାଇଁ ବଢ଼ିଆ ଯାଇଥିଲା। ଏଇଟା କେତେ ନମ୍ବର ଆମେଣ୍ଡମେଣ୍ଟ ଅନୁସାରେ ବଢ଼ିଆ ହେଇଥିଲା ନା ଏଇଟା ଆମେଣ୍ଡମେଣ୍ଟ ନମ୍ବର 104 ଅନୁସାରେ ବଢ଼ିଆ ହେଇଥିଲା। 104 ଆମେଣ୍ଡମେଣ୍ଟ, ଏଇଟା ହେଇଥିଲା 2020 ମସିହାରେ। ନେକ୍ସଟ ଯିବା। Question number 13, NCBC, National Commission for Backward Class, in which amendment? National Commission Backward Class ଆସିଲା, ଏଇଟା କେତେ କେଉଁ ଆମେଣ୍ଡମେଣ୍ଟ ଅନୁସାରେ ଆସିଲା ନା 102 ଆମେଣ୍ଡମେଣ୍ଟ ଅନୁସାରେ ଆସିଲା। ସବୁ ନୋଟ୍ କରିକି ରଖିବ, ସବୁ ଯାକ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ। ଏଇଟା କୋଶ୍ଚିନ୍ ଏକ୍ଜାମରେ ଫ୍ରିକ୍ୱେଣ୍ଟଲି ଆସ୍କଡ କୋଶ୍ଚିନ୍ ଏଗୁଡ଼ାକ। Question number 14, 10% reservation to EWS କେତେ ମସିହାରେ ଆସିଲା? ଏଇଟା 2019 ମସିହାରେ ଆସିଲା। ଏଇଟା କେତେ ନମ୍ବର ଆମେଣ୍ଡମେଣ୍ଟ ଅନୁସାରେ ଆସିଲା? 103 ଆମେଣ୍ଡମେଣ୍ଟ ଅନୁସାରେ ଆସିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 15, GST included which amendment? GST କେତେ ନମ୍ବର ଆମେଣ୍ଡମେଣ୍ଟରେ GST ଆସିଲା ନା 101 ଆମେଣ୍ଡମେଣ୍ଟରେ ଆସିଲା। କେତେ ମସିହାରେ ଆସିଲା? 2016 ମସିହାରେ ଆସିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 16, acquiring of territory by India and some transfer to Bangladesh in which amendment? ଦେଖ, ସେତେବେଳେ କ'ଣ ହେଇଥିଲା ନା କିଛି ଟେରିଟୋରି ବାଂଲାଦେଶ ଭିତରେ ରହିଯାଇଥିଲା, ଯେଉଁଟା ଉପରେ ଭାରତ ଶାସନ କରୁଥିଲା। ଆଉ କିଛି ଟେରିଟୋରି କ'ଣ ହେଉଥିଲା ନା ଭାରତ ଭିତରେ ରହିଯାଇଥିଲା, ଯାହା ଉପରେ ବାଂଲାଦେଶର ଶାସନ ଚାଲୁଥିଲା। ତେଣୁ ଶାସନ ପ୍ରକ୍ରିୟା ଚଲେଇବାଟା ଡିଫିକଲ୍ଟ ହେଇଯାଇଥିଲା। ବାଂଲାଦେଶ ଭିତରେ ରହିବ, ଭାରତ ଶାସନ କରିବ, ଭାରତ ଭିତରେ ରହିବ, ବାଂଲାଦେଶ ଶାସନ କରିବ, ଅସୁବିଧା ହେଉଥିଲା। ସେଥିପାଇଁ ଏ ଆମେଣ୍ଡମେଣ୍ଟରେ କ'ଣ ହେଲା? ଏ ଆମେଣ୍ଡମେଣ୍ଟ ନମ୍ବର 100 ନମ୍ବର ଆମେଣ୍ଡମେଣ୍ଟ ଅନୁସାରେ କ'ଣ କରାହେଲା ନା ବାଂଲାଦେଶ ଭିତରେ ଇଣ୍ଡିଆର ଯେତିକି ଟେରିଟୋରି ଥିଲା, ଇଣ୍ଡିଆ ସେଇଟା ବାଂଲାଦେଶକୁ ଦେଇଦେଲା। ଇଣ୍ଡିଆ ଭିତରେ ବାଂଲାଦେଶ ଯେତିକି ଟେରିଟୋରି ରହିଥିଲା, ବାଂଲାଦେଶ ସେଇଟା ଇଣ୍ଡିଆକୁ ଦେଇଦେଲା। ଏଇଟା ହେଲା 100 ନମ୍ବର ଆମେଣ୍ଡମେଣ୍ଟ। ବାଂଲାଦେଶ କେତେଟା ଦେଇଥିଲା ଇଣ୍ଡିଆକୁ ନା ବାଂଲାଦେଶ ଇଣ୍ଡିଆକୁ ଦେଇଥିଲା, ବାଂଲାଦେଶ ଟୁ ଇଣ୍ଡିଆ 51 ଟେରିଟୋରି ଆମକୁ ଦେଇଥିଲେ ସିଏ। ଇଣ୍ଡିଆ ବାଂଲାଦେଶକୁ କେତେଟା ଦେଇଥିଲା? ଇଣ୍ଡିଆ ଟୁ ବାଂଲାଦେଶ 111ଟା ଟେରିଟୋରି ଦେଇଥିଲା ଇଣ୍ଡିଆ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 17, Meghalaya become state in which amendment? Meghalaya state status ପାଇଥିଲା ଆମେଣ୍ଡମେଣ୍ଟ ନମ୍ବର 22 ଅନୁସାରେ। ଠିକ୍ ଅଛି, ଆମେଣ୍ଡମେଣ୍ଟ ନମ୍ବର 22 ଅନୁସାରେ ମେଘାଳୟ ଷ୍ଟେଟ୍ ହେଲା। କେତେ ମସିହାରେ ହେଲା ଏଇଟା? 1969ରେ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 18କୁ। Question number 18, Sindhi language added to eighth schedule. ଦେଖ, ଏଇଟ୍ ସିଡ୍ୟୁଲ୍ରେ ଆମର ଆସିଲା କ'ଣ? Official language. Official language ଆସିଲା। ଯେଉଁ ସିନ୍ଧି ଲାଙ୍ଗୁଏଜଟା ଏଇଟ୍ ସିଡ୍ୟୁଲ୍ରେ ଆଡ଼୍ ହେଲା, ଏଇଟା କେତେ ନମ୍ବର ଆମେଣ୍ଡମେଣ୍ଟରେ ହେଲା? 21 ଆମେଣ୍ଡମେଣ୍ଟରେ, 21 ନମ୍ବର ଆମେଣ୍ଡମେଣ୍ଟରେ ହେଲା। Next question number 19, compulsory for president to give his assent to amendment. ଦେଖ, ଯେଉଁ ଆମେଣ୍ଡମେଣ୍ଟଟା ହୁଏ, ଏଇଟା ଫାଷ୍ଟ କ'ଣ ନା ଲୋକସଭା ରାଜ୍ୟସଭାରେ ପାସ୍ ହୁଏ, ଲାଷ୍ଟକୁ ରାଷ୍ଟ୍ରପତିଙ୍କ ପାଖକୁ ଯାଏ। ତେଣୁ ଏଇ ଯେଉଁ ଆମେଣ୍ଡମେଣ୍ଟ ଆସିଲା, amendment number 24, amendment number 24 ଅନୁସାରେ ରାଷ୍ଟ୍ରପତି ଆମେଣ୍ଡମେଣ୍ଟ ଯଦି ଲୋକସଭା ଓ ରାଜ୍ୟସଭାରେ ପାସ୍ ହେଇକି ରାଷ୍ଟ୍ରପତିଙ୍କ ପାଖକୁ ଯାଇଛି ଏଠି, ତ ରାଷ୍ଟ୍ରପତି ତାକୁ ତାଙ୍କ ନିଜର ସ୍ୱୀକୃତି ଦେବାକୁ ପାଇଁ ବାଧ୍ୟ ହେବେ। Article number sorry amendment number 24, ଏଇଟା ଆସିଥିଲା କେବେ ନା 1971 ମସିହାରେ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20କୁ ଯିବା। Question number 20, Konkani, Nepali, Manipuri added to eighth schedule. ସେଇ ଅଫିସିଆଲ ଲାଙ୍ଗୁଏଜରେ କଙ୍କଣୀ, ନେପାଳୀ, ମଣିପୁରୀ ଆଡ଼୍ ହେଲା। ଏଇଟା ଆମେଣ୍ଡମେଣ୍ଟ ନମ୍ବର 71ରେ ହେଲା। ଏଇଟା ଆସିଥିଲା 1992 ମସିହାରେ। ନେକ୍ସଟ ଯିବା question number 21, Goa become state. ଦେଖ, ଗୋଆକୁ ଯେତେବେଳେ ଆମେ ପର୍ତ୍ତୁଗାଲଠୁ ମୁକ୍ତ କରିଥିଲେ, ସେତେବେଳେ ସେଇଟା ୟୁନିୟନ୍ ଟେରିଟୋରି ହେଇଥିଲା। ଗୋଆକୁ ଷ୍ଟେଟ୍ ମାନ୍ୟତା ଦିଆହେଲା 1987 ମସିହାରେ। କେତେ ନମ୍ବର ଆମେଣ୍ଡମେଣ୍ଟରେ ଦିଆହେଲା? ଆମେଣ୍ଡମେଣ୍ଟ ନମ୍ବର 56ରେ ଦିଆହେଲା। 56ରେ ଦିଆହେଲା। ଏଇଟା ଦିଆହେଲା 1987ରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 22, Maithili, Bodo, Dogri and Santali added to eighth schedule. Official ଲାଙ୍ଗୁଏଜରେ Maithili, Bodo, Dogri, Santali add ହେଲା 92 ଆମେଣ୍ଡମେଣ୍ଟ ଅନୁସାରେ। Next question, question number 23, Panchayat Raj system added in which amendment? ଦେଖ, ପଞ୍ଚାୟତ ରାଜ ସିଷ୍ଟମ୍ ହେଲା 73 ଆମେଣ୍ଡମେଣ୍ଟରେ ପଞ୍ଚାୟତ, 74 ଆମେଣ୍ଡମେଣ୍ଟ ହେଲା ମ୍ୟୁନିସିପାଲ। ଏ ଦୁଇଟା ଯାକ ହେଇଥିଲା 1992 ମସିହାରେ। ଠିକ୍ ଅଛି। ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ, ଯେଉଁ ପଞ୍ଚାୟତ ରାଜ ସିଷ୍ଟମ୍ ଆସିଲା, ସେଥିରେ କ'ଣ କରାହେଇଥିଲା ନା 29ଟା ଫଙ୍କସନାଲ୍ ଆଇଟମ୍ ଦିଆହେଇଛି ପଞ୍ଚାୟତ ରାଜକୁ। ପଞ୍ଚାୟତ ରାଜକୁ ଦିଆହେଇଛି 29 functional item. ଆଉ ମ୍ୟୁନିସିପାଲିଟିକି ଦିଆହେଇଛି 18ଟା functional item. 18 functional items. ଏ 18 ଆଉ 29, ଏ ଦୁଇଟାକ ନମ୍ବର ମନେ ରଖିବ, ଏଇଟା କୋଶ୍ଚିନ୍ ପଚାରେ ଏକ୍ଜାମରେ। Next question number 24, Sikkim get state status in which amendment? Sikkim କେବେ ପାଇଲା ନା ଆମେଣ୍ଡମେଣ୍ଟ ନମ୍ବର 36ରେ ପାଇଲା। Next question number 25, Union Territory Delhi design as National Capital Territory of Delhi. ଦେଖ, ଫାଷ୍ଟ ଦିଲ୍ଲୀର ଡେଜିଗ୍ନେସନ୍ କ'ଣ ଥିଲା ନା ୟୁନିୟନ୍ ଟେରିଟୋରି ଦିଲ୍ଲୀ। ଏଇଟାକୁ ଚେଞ୍ଜ କରିକି କରାହେଇଗଲା National Capital Territory of Delhi. ଠିକ୍ ଅଛି। ଏଇଟା କେତେ ନମ୍ବର ଆମେଣ୍ଡମେଣ୍ଟରେ ହେଲା? ଆମେଣ୍ଡମେଣ୍ଟ ନମ୍ବର 69ରେ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 26, voting age reduced from 21 year to 18। ପ୍ରଥମେ ଯେଉଁ 21 ବର୍ଷ ହେଲା ପରେ ଜଣେ ନାଗରିକତ୍ୱ ପାଉଥିଲା, ଭୋଟ୍ ଦେଉଥିଲା, ସେଇଟା କମେଇକିରି 18 ବର୍ଷ କରାଯାଇଥିଲା। ଏଇଟା ହେଇଥିଲା 61 ନମ୍ବର ଆମେଣ୍ଡମେଣ୍ଟରେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 27, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। SC and ST commission କେଉଁ ଆମେଣ୍ଡମେଣ୍ଟରେ? ଆମେଣ୍ଡମେଣ୍ଟ ନମ୍ବର 65ରେ, SC and ST commission. ଠିକ୍ ଅଛି, ଆଜିର ଶେଷ କ୍ୱେଶ୍ଚିନ୍ ଆମେ କରିସାରିଛେ। ସମସ୍ତଙ୍କୁ ଅନୁରୋଧ, କ୍ୱେଶ୍ଚିନ୍କୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ସବୁଯାକ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ଅଛି। ୟା ପୂର୍ବରୁ ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ଯେତେଟା ଯେତେଟା ଅଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର, ତା'ର ଭିଡ଼ିଓ ପ୍ଲେ ଲିଷ୍ଟରେ ଅଛି, ତାକୁ ଯାଇକି ଦେଖିବ। ଭିଡ଼ିଓ ଦୁଇଟା ଲାଙ୍ଗୁଏଜରେ ବି ଆଭେଲେବୁଲ୍ ରହୁଛି, ଇଂଲିଶ, ସରି, ହିନ୍ଦୀ ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜ୍, ଦୁଇଟା ଲାଙ୍ଗୁଏଜରେ ଭିଡ଼ିଓ ଆଭେଲେବୁଲ୍ ରହୁଛି। ଆଉ ଭିଡ଼ିଓକୁ ଦେଖିକି ନୋଟ୍ କରିବ, ଏଇଟା ହେଉଛି ସବୁଠୁ ବଡ଼ କଥା। ନୋଟ୍ କଲେ ଏକ୍ଜାମ୍ ଟାଇମ୍ରେ ସେଇ ନୋଟ୍କୁ ଦେଖି ଦେଖି ରିଭିଜନ୍ କରି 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 କରି, ବାସ୍, ଏକ୍ଜାମ୍ ପୂର୍ବ ଦିନ ରିଭିଜନ୍ କରିକି ଏକ୍ଜାମ୍କୁ ଯିବ। ଠିକ୍ ଅଛି। ଭିଡ଼ିଓ ଶେଷରେ ଗୋଟେ କଥା ସେଇ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯେମିତି କେଉଁ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଠିକ୍ ଅଛି, thank you, ରହୁଛି। ପୁଣି ନୂଆ ଭିଡ଼ିଓ ସାଙ୍ଗେ ଦେଖାହେବା।